ଦେଖନ୍ତୁ, ମୁଁ ଏଠି ମୁଗ ନେଇଯାଇଛି। ତ ମୁଗଟାକୁ ବର୍ତ୍ତମାନ ଏବେ ବତୁରେଇ ଦେବା ପାଣିରେ ଭିଜେଇକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ମୁଗକୁ ପାଣିରେ ଭିଜେଇ ଦେଲି। ତ ନେକ୍ସଟ ପ୍ରୋସେସ୍ ଯିବା, ଚାଉଳ ଅଲଗା ବି ବତୁରେଇ ଦେବି ଟିକେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସେଇ ଗିନାରେ କିନ୍ତୁ ଚାରି ଭାଗରୁ ଏକଦମ ଭାଗେ ନେଇଛି ମୁଁ। ତ ବର୍ତ୍ତମାନ ଆକୁ ଟିକେ ପାଣିରେ ଭିଜେଇ ଦେବା। ଆକ୍ଚୁଆଲି ଆମେ ଚାଉଳଟା କ'ଣ ପାଇଁ କାନ୍ତି ପିଠାରେ ପକାଉଛନ୍ତି? କାହିଁକି ନା ପିଠାଟା ଟିକେ ଅଠା ଧରିବ, ମାନେ ଭାଙ୍ଗିବନି, ବହୁତ ସୁନ୍ଦରରେ ହେବ। ତ ଚାଲନ୍ତୁ, ଆକୁ ବି ପାଣିରେ ଭିଜେଇ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ମୁଗକୁ ଏକଦମ ପୁରା ଖଦଡ଼ା କରିକି ଗ୍ରାଇଣ୍ଡର କରିଛି, ଏକଦମ ଚିକଣ କରିବିନି। ତାପରେ ଦେଖନ୍ତୁ, ମୁଁ ଏଠି ମୋର ଚାଉଳ ବି ଗ୍ରାଇଣ୍ଡର କରିଦେଇଛି। ତ ଆମେ ନେକ୍ସଟ ପ୍ରୋସେସ୍ରେ ଯିବା। ଦେଖନ୍ତୁ, ମୁଁ ଚାଉଳ ଯେଉଁ ଗ୍ରାଇଣ୍ଡର କରିଥିଲି ବିରି ସହିତ ମ୍ୟାରିନେଟ୍ କରିଦେଲି। ତାକୁ ପୁଣି ଘାଣ୍ଟିକି ରଖିଦେବି। ଏମିତି ପ୍ରୋସେସ୍ରେ ହିଁ ଘାଣ୍ଟିବେ। ଦେଖନ୍ତୁ, ପୁରା ମିକ୍ସ କରିଦେଲି ମୁଁ। ଏତିକି ହିଁ ପାଣି ରଖି, ମାନେ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ନେକ୍ସଟ ଆମେ ଯିବା। ଦେଖନ୍ତୁ, ତାପରେ ମୁଁ ତାୱା ବସେଇ ଦେଇଛି, ମାନେ କଢ଼େଇ। ତ କଢ଼େଇରେ ମୁଁ ଗରମ ପାଣି ଦେଇଦେଇଛି। ଦେଖନ୍ତୁ, ପାଣି ଟିକେ ଗରମ ହେଇସାରିଲା ପରେ ଟିକେ ଚିନି ଆଉ ଟିକେ ଜଷ୍ଟ ଲୁଣ, ତାପରେ ପୁଣି ମୁଁ ଦେଇଛି ଗୁଆ ଘିଅ। ଦେଖନ୍ତୁ, ଗୁଆ ଘିଅ, ତାପରେ ପୁଣି ମୁଁ ଗୁଜୁରାତି ଦେଇଛି କିଛିଟା। ଆପଣଙ୍କ ପାଖରେ ଯଦି ଗୁଜୁରାତି ପାଉଡ଼ର ଥିବ ତାହେଲେ ବେଟର୍ ହେବ, କାରଣ ମୋ ପାଖରେ ପାଉଡ଼ର ନଥିଲା। ମୁଁ ତାକୁ ଏମିତି ଯାହା ବି ଯେତିକି ପାଉଡ଼ର କରିବା କଥା କରିଛି। ଏକଦମ ପୁରା ତ ପାଉଡ଼ର କରିନି, କାହିଁ ହେମଦସ୍ତାରେ ମୁଁ ତାକୁ ଇଏ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ମୋର ଏବେ ପୁରା ଚିନିଟା ପୁରା ମେଲ୍ଟ ହେଇଗଲାଣି। ତାପରେ ମୁଁ ମୋର ରଖିଥିବା, ଦେଖନ୍ତୁ, ମୁଗ ଆଉ ଚାଉଳକୁ ମୁଁ ଯେଉଁ ଗ୍ରାଇଣ୍ଡର କରି ରଖିଥିଲି ତା ସହିତ ମ୍ୟାରିନେଟ୍ କରୁଛି, ମାନେ ଜନ୍ତୁଣି ଟାଇପ୍ର କରିବି। ସବୁଗୁଡ଼ା ପକାଇକି ମୁଁ ତାକୁ ଜନ୍ତୁଣି ଟାଇପ୍ର ପକାଇ କରିଦେବି। ଦେଖନ୍ତୁ, ଫାଇନାଲି ତାପରେ ଆମେ ମାନେ ଜନ୍ତୁଣି ଟାଇପ୍ର, ଦେଖନ୍ତୁ, ମୋର କଡ଼େଇରେ ଜମା ବି ଲାଗୁନି। ଦେଖନ୍ତୁ, ତାପରେ ମୁଁ ଟିକେ ଗୁଆ ଘିଅ ସେଇଥିରେ ପକାଇଦେଲେ ଜନ୍ତୁଣି ବଢ଼ିଆ ଏକଦମ ପୁରା ଫ୍ଲେଭର୍ ତ ମସ୍ତ ଆସୁଥିଲା। ଆଉ ଟିକେ ବି ଗୁଆ ଘିଅ ପକାଇଦେବା, ବହୁତ ବଢ଼ିଆ। ଦେଖନ୍ତୁ, ମାନେ ଏତିକି ପ୍ରୋସେସିଂଟା ବହୁତ ବଢ଼ିଆ ସ୍ମେଲ୍ ବି ହେଉଥିଲା, ବଢ଼ିଆ ଲାଗୁଥିଲା, ମାନେ ବାସ୍ନାଟା ଏତେ ଇଚ୍ଛା। ଦେଖନ୍ତୁ, ମୁଁ ଏଠି ଗୁଆ ଘିଅ ପକାଇ ଦେଇଛି। ଗୁଆ ଘିଅ ଟିକେ ଆଉ ଟିକେ ପକାଇକି ତାକୁ ମେଲ୍ଟ କରିଦେବି। ତ ନେକ୍ସଟ ଦେଖନ୍ତୁ, ମୋର ଜନ୍ତୁଣି ତ ଅଲରେଡ଼ି ହେଇଗଲା। ତାପରେ ମୁଁ ଗୁଆ ଘିଅ ପକାଇକି ତାକୁ ପ୍ଲେଟ୍ରେ ଏମିତି ଖେଳେଇକି ରଖିଦେବି। ତାପରେ ଆମେ ଆ ଉପରେ ଜନ୍ତୁଣି ପକାଇ, ଦେଖନ୍ତୁ, ପୁରା ମୁଁ ଚାରି ସାଇଡ଼୍ ଏମିତି ରଖିଦେଇଛି। ତାପରେ ଦେଖନ୍ତୁ, ଜନ୍ତୁଣିଟା ପକାଇକିନା ମୁଁ ଏକଦମ ପୁରା ସାଇଜ୍ କରିଦେଲି। ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା 15-20 ମିନିଟ୍। ତାପରେ ଆମେ ଆକୁ କଟ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ଗୁଆ ଘିଅ ଲଗେଇ ଦେଇଛି ଚାକୁରେ। ଏମିତି ଗୁଆ ଘିଅ ଲଗେଇଦେଲେ ବେଟର୍ ହେବ, କାରଣ କୌଣସି କାଟିଲା ବେଳେ ନା କିଛି ତା ଭିତରେ ଦାନା ଲାଗିବନି, ଆରାମସେ କାଟି ହେଇଯିବ। ମୁଁ ଗୁଆ ଘିଅ ଲଗେଇ ଦେଇଥିଲି କିମ୍ବା ରିଫାଇନ୍ ତେଲ ଯାହା ବି ଲଗାନ୍ତୁ ଚାକୁରେ ଚଳିବ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମୁଁ ଏବେ ତାକୁ କଟ୍ କରିଦେଇଛି। ୱାଓ, ବହୁତ ସୁନ୍ଦର ଭାବରେ କଟ୍ କରିଦେଇଛି। ଦେଖନ୍ତୁ, ମୁଁ ଏବେ ବାହାର କରି ବହୁତ ସୁନ୍ଦର ବାହାରି ପଡ଼ୁଛି, କାରଣ ମୁଁ ଗୁଆ ଘିଅ ତଳ ଆଡ଼ୁ ଲଗେଇଥିଲି ନା ପ୍ଲେଟ୍ରେ। ୱାଓ, ତ
ବହୁତ ସୁନ୍ଦର ଭାବରେ ବାହାରି ପଡ଼ିଲା।
ଦେଖନ୍ତୁ, ମୁଁ ଏମିତି ସବୁ ଗୁଡ଼ାକୁ କାଟି ଦେଇଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍ ଯିବା, ଛାଣିବା। ତ ଦେଖନ୍ତୁ, ମୁଁ ଏବେ ପୁରା ରିଫାଇନ୍ ତେଲ ପୁରା ପକାଇ ଦେଇଛି। ତ ଆସ୍ତେ ଆସ୍ତେ ଘିଅଟାକୁ ମାନେ ତେଲଟା ବେଶୀ ଗରମ କରିବେନି। ଦେଖନ୍ତୁ, ମୁଁ ଫାଷ୍ଟରେ ଟିକେ ଜଷ୍ଟ ପକାଉଛି, ମିଡ଼ିୟମ୍ ଗରମ ଅଛି ନା ହାଇ ଗରମ ଅଛି, କାରଣ ଆମେ ଟୋଟାଲ୍ ବି ହାଇ ଗରମ କରିବା ନାହିଁ। ଯେହେତୁ ହାଇ ଗରମ କଲେ ସେ ଏକଦମ ପୁରା ଲାଲ ହେଇଯିବ, ପୁରା ସଫ୍ଟ ଲାଗିବନି। ମିଡ଼ିୟମ୍ ମାନେ ଜାଳଟା ଆମର ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ତ ଏଇଭଳି ଭାବରେ ମୁଁ ସବୁତକ ତାକୁ ଛାଣିଦେବି। ପୁଣି ନେକ୍ସଟ ମୁଁ ତାକୁ ଟିକେ ସମୟ ପରେ ଓଲଟଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଲଟି ମାରି ବହୁତ ସୁନ୍ଦର ଭାବରେ ଦେଖୁଛନ୍ତି ନା ଫୁଲେଇଛି।
ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଫୁଲିଛି।
ଏଇଟା ଖାଇକି
ମାନେ ଆକ୍ଚୁଆଲି ଏତେ ସ୍ମେଲ୍ ଏତେ ସୁନ୍ଦର ଥିଲା। ଆକ୍ଚୁଆଲି ମୁଗର ସ୍ମେଲ୍, ତା ସହିତ ଗୁଜୁରାତିର ସ୍ମେଲ୍, ଗୁଆ ଘିଅର ସ୍ମେଲ୍। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁତକ ଛାଣିକି ରଖିଦେଲି। ଏଇଟା ମନେ ରଖିବେ ଫ୍ରେଣ୍ଡସ୍ ମାନେ, ପୁରା ଏକଦମ ରେଡ଼୍ ହେଲା ପର୍ଯ୍ୟନ୍ତ ଛାଣିବେନି, ବାସ୍ ମିଡ଼ିୟମ୍। ତ ଫ୍ରେଣ୍ଡସ୍ ମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ।